ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ଇଏ ଯେଉଁ ମୋ ସାଙ୍ଗରେ ଅଛନ୍ତି ଏମ୍ପି ଗେଣ୍ଡୁ, ଆପଣମାନଙ୍କ ବହୁତ ଡିମାଣ୍ଡ ପରେ ମୁଁ ହଲାଣ୍ଡ ଯାଇଥିଲା ଇଏ, ମୁଁ ସେଇଠୁ ଟିକଟ ଫିକଟ କରିକି ମୁଁ ଆଣିକି ଆସିଲି ଆପଣମାନଙ୍କ ପାଖକୁ। ଆପଣମାନେ ତ ଜାଣିଥିବେ ଆଜିର କାର୍ଯ୍ୟକ୍ରମଟା କ'ଣ ରହିବ। ସବୁବେଳେ ତ ଆମ କାମ ହେଉଛି ଟିକେ ନିଆଁରେ ଘିଅ ପକାଇଦେବା, ନାଇଁ ଯଦି କିଏ ଘିଅ ଅଧିକ ପକାଇ ଦେଇଛି, ତାହେଲେ ତା ଘିଅଟାକୁ ଆମେ ଟୋଟାଲି କାଢ଼ିକି ଡାବାରେ ନେବା।
ନେବା।
ହଁ, ତେବେ ଆଉ ତାହେଲେ ଡେରି କାହିଁ, ଚାଲ ଟିକେ ଦେଖିଦେବା କ'ଣ ଟିକେ ଅଛି। ଆଜି ଦେଖେଇବି ଇନଷ୍ଟାଗ୍ରାମର ଗୋଟେ ଭିଡ଼ିଓଟେ, ଆପଣମାନଙ୍କୁ କେମିତି ଲାଗୁଛି ଟିକେ କହିବେ ଟିକେ, ହେଲା। ଏ ସାଇଡ଼୍ ଏପଟ ସାଇଡ଼ରୁ ଚଲେଇବା, ହେଲା। ଆରେ କାଚଟା ଇଏ କି ଇଆଡ଼େ ଟିକେ ସାଇଡ଼୍, ଏପଟ ସାଇଡ଼୍ ଭିଡ଼ିଓଟା ରହିବ, ଲୋକ ଦେଖିବେ। ତେବେ ଆଉ ଡେରି କାହିଁ, ଚାଲ ଟିକେ ଆରମ୍ଭ କରିବା ଦୋକାନ।
ତ ଅପା, କଣ ଆଜି ଅସୁବିଧା ହେଇଛି? ଜବର ଆଜି କଣ ଗଣ୍ଡଗୋଳ?
କାହିଁ ଗଣ୍ଡଗୋଳ ହେଇଛି ପଚାର।
ଛୁଆଟା, ତୁ ମା ଆଜ୍ଞା କଥା କହିବୁ ରାଣୀ ପଣ୍ଡାକୁ?
ଦିଦି, କଣ ହେଇଛି?
ମତେ କହିବୁ ଶସ୍ତା ବେଶିଆ?
ଅପା, କଣ ଏମିତି କହିଦେଲା?
ତୁ ମା ଆଜ୍ଞା ତ ଚୋଦେ ଗିହାଇ କଥାବାର୍ତ୍ତା କହ ନା ବେ। ଗାଣ୍ଡରୁ ନାଳ ଛାଡି ମା ଆଜ୍ଞା ତ ବାଣ୍ଡ ଛିପିଲେ ମା ଆଜ୍ଞା ତୋର ଭଲ ଭାବରେ ଆଗେ ମା ଆଜ୍ଞା ତୋର ବୀଜ ବାହାରିବନି, ତୁ କହିବୁ କଥା ମତେ?
ତତେ କେବଳ ମୁଁ ହିଁ ତତେ ପାରିବି, ଆଉ କୋଉ ମା ଗିଆଣି ପାରିବିନି ତତେ।
ସେତିକିରେ ରହିବୁ, ବେଶୀ ଛଡେଇବାକୁ ଚେଷ୍ଟା କରିବୁ, ନହେଲେ ମୋ ଦୁଧ ଚିପିକି କ୍ଷୀର ପିଆଇ ଦେବି।
ସେତିକି ସରିଗଲାଣି ତ ଦେଖିପାରିଲେ କେଉଁ ଭଳିଆ ଚାଲିଛି। ଇଏ ଯେଉଁ ଭାଇଟା ଅଛି ପକ୍କା ନାରଦ ଖଣ୍ଡେ। ଇରେ ସିଏ ତ କାହା ପାଖରେ କାହା ସହିତ କଳି ଲାଗିଛି, ଇଏ କାହିଁ ତାଙ୍କ ଆଙ୍କୁ ଜଏଣ୍ଟ କରୁଛି? ଏଇ ଶଳା ଗୁଡ଼ାକ ସକାଶେ ଆମ ଦୁଇଟା ଯାକ ନାନୀ ବାଡ଼ିଆ ବାଡ଼ି ହେଇକି ବର୍ତ୍ତମାନ ମଲେଣି।
ମଝିରେ ଫାଇଦା ନଉଛି।
ହଁ, ଏଇଟା ମଧ୍ୟ ଠିକ୍ କଥା। ଛାଡ଼, ମୁଁ ଗୋଟେ ଜିନିଷ ହେଉଛି ଯେତେବେଳେ କିଏ କେତେବେଳେ ଗୋଟେ ଫାଇଦା ନେବା କଥା, ଭଲ କଥା। କିନ୍ତୁ ଏବେ ଯିବା ଗୋଟେ ସ୍ପେଶାଲ ଟପିକ୍ ଉପରକୁ, ଦେଖିବା ଗୋଟା କ'ଣ ତା ନା ଗାଈ ନା ଛେଳି କ'ଣ ତା ନାଁ ଗୋଟେ କ'ଣ ମୁଁ ଜାଣିନାହିଁ।
ଗାଈ।
ସିଏ ଗୋଟେ କ'ଣ କହୁଛି ଟିକେ ଦେଖିବା। ତ ଚାଲନ୍ତୁ ଦେଖିବା ସେଇ ମହାଶୟ ଜଣକୁ, ମହାଶୟ ଜଣ କେତେ ପ୍ରକାରର ମାଗଣାରେ ଜ୍ଞାନ ବାଣ୍ଟିଛନ୍ତି।
ମତେ ଟିକେ ଦରକାର।
ପାଟି ଚୁପ୍, ଲୋକ ଦେଖୁଛନ୍ତି। ଏବେ ଏଇଠି ଝଗଡ଼ା ଝାଟି ଲାଗିଛି ପୁରା। ମତେ ମୁଁ ଦେଖାଉଛି, ଦେଖ।
ଦେଖେଇବା କଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରୁଛନ୍ତି ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କ ରୋଜଗାରର କିଛି ଅଂଶ ସାହାଯ୍ୟ କରୁଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କଣ ଆବଶ୍ୟକ କଣ?
ପାଟି ଚୁପ୍, ଏକଦମ ଚୁପ୍, ନହେଲେ ବେଳା ଖରାପ ପଡ଼ିଗଲା। ସଦା ଶୁଣିବୁ, ମାଗଣା ଶୁଣୁଛୁ, ଆହୁରି ଶୁଣିବୁ। ଦେଖେଇବା କ'ଣ ଦରକାର ଆଜ୍ଞା? ଆଚ୍ଛା ଭାଇ, ତମମାନେ କେତେ ଦେଇଛ ଯେ ତମେ ଦେଖେଇ ପାରୁନା? ନାଇଁ, ଯାହା ବିଷୟ କହୁଛି ଇଏ, ତମେ କେତେ ଶଳା ଯାକ ଦେଇଛ ଯେ ତମେ ଦେଖଉନ? ତମେ ତ ଶଳା ତମ ଜୀବନରେ କେଉଁଠି ଟଙ୍କାଟା ପଇସା ରୋଡ଼ ସାଇଡ଼ର ଭିକାରିକି ଦେଇନଥିବ, ଓଲଟା ତାଠୁ ଖାଇ ଦେଇଥିବ ଗାନି ମାରିକି। ଆଉ ତମେ କ'ଣ ବାଲଟା ଅଛି ଯେ ତମେ ଦେଖେଇବ? ଏରେ ଯିଏ ଦଉଛି ସିଏ ଦେଖଉଛି, କାହିଁକିନା ସିଏ ଜାଣିଛି ଯଦି ମୁଁ ସାହାଯ୍ୟ କରିପାରୁଛି ତାକୁ କାମ ଟିକେ ମିଳିବ କୁଆଡ଼ୁ, କି ଲୋକ ତାକୁ ଆଉ ଡାକିବେ କେଉଁଠି ଷ୍ଟେଜ୍ ଶୋ ହଉ, ପ୍ରୋଗ୍ରାମ୍ ହଉ, ସିଏ ପୁଣି ଦୁଇ ପଇସା ରୋଜଗାର କଲେ ସିନା ସିଏ ବାଣ୍ଟିବ। ଆଉ ସେ ଦେଖେଇବନି ପୁଣି ହେବ କେମିତି?
ଏ ମାଗଣା ପ୍ରବଚନ ନା।
ଏଗୁଡ଼ା ସବୁ ମାଗଣା। ହଁ, ଯଦି ମିଳୁଛି ଫ୍ରିରେ ମାଗଣା। ଏଇଭଳିଆ କେତେଟା ଶ୍ୱଶୁର ପୁଅଙ୍କ ସକାଶେ ମାଗଣା ଜ୍ଞାନ ମିଳୁଛି। ଆଉ କ'ଣ ଟିକେ କହୁଛନ୍ତି ମହାନ ଜ୍ଞାନୀ, ଟିକେ ଦେଖିବା।
ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ କରୁଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କଣ ଦରକାର ଆଜ୍ଞା? କିଛି ଦେଖିବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ପଣ୍ଡା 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 କଣ ଆପଣ ପଣ୍ଡା ବାପି ପଣ୍ଡା, ଦରିଦ୍ର ପଣ୍ଡା ଲେବୁଲ ଆପଣ ପହଞ୍ଚି ପାରିବେ ଆପଣ ପଣ୍ଡା ମ୍ୟାଡାମ?
ଇଏ ଶ୍ୱଶୁର ପୁଅ କହିଲେ ଭଲ ନୁହଁ, ଲୋକ ଆମକୁ ଖରାପ ଭାବିବେ ନାଇଁ ନା କ'ଣ? ତେଣୁକରି ହଁ, ଶଳା କହିଲେ ହବ।
ଶଳା କହିବା।
ଶଳା ଶ୍ୱଶୁର ପୁଅ ସ୍ତ୍ରୀ ଯାକ ତ ସେମ୍।
ସେମ୍।
ହଁ, ଦୁଇଟା same।
ନା, ଭାଇ,
ନାଇଁ, ଇଏ ଏବେ ଯୋଉ କହିଲା ଯୋଉ କ'ଣ କି ପଣ୍ଡା ନା ଗେଣ୍ଡା କାହା ସହିତ କହିଲା କ'ଣ, ବାପି ପଣ୍ଡା ଦୈତାରୀ ପଣ୍ଡା ତାର କୋଉ ଲେବୁଲକୁ ହବ? ତତେ ଭାଇ ଜଣା ତୁ ତାର କୋଉ ଲେବୁଲର, କୋଉ ବାଳକୁ ସମାନ ହବୁ ଜାଣିଛୁ?
ଇଏ ବାଳକୁ ସମାନ ହବନି।
ବାଳକୁ ନା, ତା ରାନୀ ଦିଦିର ଯୋଉ ପଛପଟେ ଯୋଉ ବାଳ ଟିକେ ସେ ଯୋଉ ନେଳିଆ କରିନି, ତାର ଗୋଟେ ସେଇ ବାଳକୁ ମଧ୍ୟ ଇଏ ସମାନ ହବନି। ଆଉ କ'ଣ କହୁଛି ଶୁଣୁନୁ ଟିକେ।
ଆଉ ଯୋଉ ନିଶା ମାମା ମ୍ୟାଡାମ ଆଉ ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ଦେଖେଇ ହୁଅନ୍ତୁନି। ଆପଣ ଯାତ୍ରା ବଳରେ ବଳିଆ, ଯାତ୍ରା ପଇସା ଆପଣ କୋଟିପତି କିମ୍ବା ଲକ୍ଷପତି କିମ୍ବା ଡ୍ୟାସପତି, ଯାହା ପତି ଆପଣ ଯାହା ଯାତ୍ରା ପଇସାରେ।
ଡ୍ୟାସପତି।
ନୂଆ ନାଁ ବାହାରିଲା।
ନୂଆ ନାଁ ବାହାରିଛି ଡ୍ୟାସପତି। ଧନ୍ୟବାଦ ଶ୍ୱଶୁର ପୁଅ। ମାନେ କିଏ ଗୋଟେ ଆକୁ ଆକ୍ଚୁଆଲି କ'ଣ ହେଇଛି, ସିଏ ଯେଉଁ ସାହାଯ୍ୟ କରୁଛି ଲୋକଙ୍କୁ, ଦେଇଛି ପଇସା ପତ୍ର, ଯାହା ନାଁ ଧରିକି ଗୋଟେ କହିଦେଇଛି, ତାଙ୍କ ଗାଣ୍ଡରେ ଗଳିଗଲା ପରେ ସେଇ ଶଳେ ମାନେ ଆକୁ କ'ଣ କରୁଛନ୍ତି ନା 500 ଟଙ୍କା ମାଲଟା ପିଆଇ ଦେଇଛନ୍ତି।
ମାଲଟା ଦେଇଛି।
କହିଛନ୍ତି ତୁ ହଁ ତୁ ଭାଷଣଟା ଦେଇସାରେ, ତାପରେ ତତେ ଆମେ ଦେବୁ। ଏଗୁଡ଼ା ହେଉଛନ୍ତି ପରମ ଚରଣ ଚୁଟିଆ ଶଳେ, ଯାହାକୁ କୁହନ୍ତି ଶୁଦ୍ଧ ଓଡ଼ିଆରେ।
ଏମାନଙ୍କୁ ସେ ହଁ, ମୁଁ ମାନୁଛି ଗୋଟେ କଥା ଭୁଲ ହେଇଛି ଏଠି। ରାନୀ ଦିଦି ଯେତେବେଳେ ଯେଉଁ ଦେଇଛି, ସାହାଯ୍ୟ କରିଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଇଟ୍ ଫାଇଟ୍ ଦେଇଥିଲା, ସେଇଠୁ କହିଦେଇଛି ସେ ପଣ୍ଡା ଏ ପଣ୍ଡା, କାହା କାହା ନାଁ ଧରିକି କହିଦେଇଛି। ଏଇଟା ମୁଁ ଭାବୁଛି ବୋଧେ ଦିଦି ଏଇଟା ଟିକେ କହୁ କହୁ ଭୁଲରେ କହିଦେଇଛି, ବାହାରି ପଡ଼ୁଛି।
କହିଦେଇଛନ୍ତି। ବାହାରି ପଡୁଛି।
କାହିଁକି ବାହାରିଛି? ଯେହେତୁ ସେମାନେ ପୁରୁଣା ଦିନେ ରାନୀ ପଣ୍ଡାକୁ ଇଆଡ଼େ ସିଆଡ଼େ କହିଥିଲେ, ବୁଲେଇଥିଲେ ଭାଷା ଭାଷା କହି, ୟା ମନରେ ଯେଉଁ ରାଗଟା ଥିଲା ଇଏ ସେଇଟା ଶୋଧି ଦେଇଛି।
ବୁଲେଇଥିଲେ। ବାହାର
କିନ୍ତୁ ସିଏ ଶୋଧି ଦେବା ପରେ ଇଏ ଶ୍ୱଶୁର ପୁର ଗାଣ୍ଡିରେ ଗଳି ଯାଇଛି। ଆଉ କ'ଣ କୋଉଠି ଶୁଣିବା।
ଆପଣ ନିଜ ପଇସାରେ ନୁହଁ, ଯାତ୍ରା ଆପଣ ଦେଖିବା। ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ, ଆପଣ ଯାତ୍ରାକୁ ଆସିବା ବନ୍ଦ କରନ୍ତୁ, ଦେଖିବା ଆପଣ କଳା ପ୍ରଦର୍ଶନ କଲେ ଆପଣ ସିନେମା ବାଲା ନବନି ଆଜ୍ଞା।
ଯେମିତି ସତେ ଆ ବୋପା
ଭାଇ, ବୋଧେ ଯାତ୍ରାଟା ଆର ବୋଧେ, ସେ ସେଇଥିପାଇଁ କହୁଛି ଯାତ୍ରା।
ଆପଣ ଦେଖନ୍ତୁ ଦେଖିବା, ଯାତ୍ରାକୁ ଆପଣ ନିଜର ପୈତୃକ ସମ୍ପତ୍ତି ଭାବିଲେ କି? ଯାତ୍ରାକୁ ଆପଣଙ୍କର ନିଜ ବାପ ସମ୍ପତ୍ତି କି?
ନାଇଁ ନା, ତୋ ବୋପା ସମ୍ପତ୍ତି।
ସେ ଯାତ୍ରାଟା ତାର ତ, ସେଇଥିପାଇଁ ସେ କହୁଛି ଆଉ।
ଦୈତାରୀ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ, ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ 7 ମାସ ଯୋଉ
ନା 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 ନା, ହଁ, ଏ ନାଥ ନା, ତୋର ମୁଣ୍ଡ ଖରାପ ଶଳା।
ଭାଇ, ଇଏ ତ କଥା କହିଲା ସେ ଜୀବ ଲାଗୁଛି।
ଇଏ ତୋର ଯୋଉ ଜୀବ ଲାଗୁଛି।
ପାଟି ଲାଗୁଛି ନା କଣ ନେଇଛି ବୋଧେ ପାଟି, କଣ ଗୋଟେ ଧରିଛି, ଏ କଥା ତ ଠିକ କହିପାରୁନି।
ବଢ଼ିଆ ଲେଖିଛି କିନ୍ତୁ ଏଇଟା କାହାର? ଏଇଟା ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ କ'ଣ ଗୋଟେ ଲେଖିଛି ଦେଖୁନ ତଳେ ଓଡ଼ିଆରେ ଦେଖାଯାଉଛି? ଦେଖାଯାଉନି। ଏଠି ଗୋଟେ ବଢ଼ିଆରେ ଲେଖା ହେଇଛି କ'ଣ, ରାନୀ ପଣ୍ଡା ଫ୍ୟାନ୍ କ୍ଲବ୍ରେ ଭିଡ଼ିଓଟା ସେରେ ଲେଖା ହେଇଛି, ଏ ମା ଘିଆ ବିଶ୍ୱ ଦରବାରରେ କାମ କରୁଛି, ବାପି ପଣ୍ଡାର ଚାମଚା, ଏ ମା ଘିଆ ମୋ ବିରୁଦ୍ଧରେ ଗପୁଛି, ମୋ ତାର ଛିଡ଼ାନି। ଏଇଟା ରାନୀ ଦିଦିର ଫ୍ୟାନ୍ କ୍ଲବ୍, ମାନେ ତ ରାନୀ ଦିଦି ଚଲଉନାହିଁ, କିଏ ଗୋଟେ ଚଲଉଛି, ସେ ସେମିତି ଲେଖିଛି। ନାଇଁ, ୟାକୁ ସୋଦା ମିଳୁଛି, ଠିକ୍ ମିଳୁଛି। ଆଉ ଟିକେ କ'ଣ ଅଛି ଦେଖିବା।
ପୁଷ୍ଟି।
କି ପୁଷ୍ଟି?
ହାସ୍ୟ ଅଭିନେତା।
ହାସ୍ୟ ଅଭିନେତା କୋଉ ମା ଝିଅ କହୁଛି ନା ଇଏ ନିଜେ କହୁଛି?
ନା ନା, ଇଏ କୋଉଠି ଦେଖି ଏଇ ୟାକୁ ହାସ୍ୟ ଅଭିନେତା।
କେଜାଣି କୋଉ ବାଳ।
କାରଣ ବହୁତ ଅଛି।
କୋଉଥିରେ ଅଛି?
ଦେଖିଲା ପରେ ଆପଣ ଜାଣିପାରିବେ।
ଭାଇ, କୋଉଥିରେ ଅଛ ତମେ?
ବହୁତ ମର୍ମାହତ।
ନାଇଁ ନାଇଁ, ସତ ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି, ଆଣ୍ଠୁ ଗଣ୍ଠି ଛିଡ଼ି ଯାଇଛି। ଆଉ ଏ ଭିଡ଼ିଓରେ ଗୋଟେ କଥା କହିଛି।
ମଇଲମ ଧରି ଯାଇ
ହଁ, ଆଉ ଗୋଟେ ମୁଁ ସମ୍ପୂର୍ଣ୍ଣ ଦେଖାଉନି, ଆଉ ଏତିକି ସବୁ ଯଥେଷ୍ଟ, ଆଉ ବେଶୀ କହିବା ଦରକାର ନାହିଁ। ଗୋଟେ କଥା କହିବି, ଇଏ ଆହୁରି କହିଛି ଯେ ତୁ ଯେଉଁ ସାହାଯ୍ୟ ସହଯୋଗ କରୁଛୁ, ଯାତ୍ରାକୁ ଯାଉଛୁ, ତୁ ଯଦି ଯା ନା ବନ୍ଦ କରେ, ଲୋକ ତୋତେ ରୋଡ଼ ସାଇଡ଼୍ରେ ଶୋଧିବେ ନା, ଏମିତି କ'ଣ ଗୋଟେ କ'ଣ କହିଛି। ଇଏ କହିବା ଲୋକ ଜାଣିବା ଦରକାର, ବର୍ତ୍ତମାନ ରୋଡ଼ ସାଇଡ଼୍ରେ ଲୋକ କାହାକୁ କିଏ ଶୋଧୁଛି ଆଉ କିଏ ଆଉ ସୋଦା ଆଉ ଚୋଦା ଖାଉଛି, ସବୁ ଏ ସୋସିଆଲ ମିଡ଼ିଆରୁ ଦେଖେ, ସବୁ ଜାଗା ଜାଣିପାରିବେ ଭାଇ ଯେ କାହାକୁ ଲୋକ ଶୋଧୁଛନ୍ତି ଆଉ କାହାକୁ ଲୋକ ଚୋଦୁଛନ୍ତି। ହେଲା, ଅଧିକା ଜ୍ଞାନ ବାଢ଼େ ନା। ଓଡ଼ିଶାରେ ରାନୀ ପଣ୍ଡା ଯାହା କରୁଛି, ନବୀନ ପଟ୍ଟନାୟକ ମଧ୍ୟ ସେତିକି କରୁନଥିବେ।
କରୁନଥିବେ, ବାସ୍ ବାସ୍।
କାହିଁକି ନା ସେ ପହଞ୍ଚି ପାରୁନାହାନ୍ତି ଲୋକ ପାଖକୁ, କିନ୍ତୁ ରାନୀ ପଣ୍ଡା ଯେଉଁ ଲୋକ, ସେ ଯାଇକି ସେଠି ପହଞ୍ଚି ପାରୁଛି।
ନିଜେ ନ ଖାଇଲେ ମଧ୍ୟ ସିଏ ତାଙ୍କ ପେଟରୁ ଦାନା ମାରିକି
କାଟିକି ଯାଇକି ସେ ଲୋକଙ୍କୁ ସେ ସାହାଯ୍ୟ କରୁଛି।
ସାହାଯ୍ୟ କରୁଛି।
ଏବେ ମୁଁ କୁଆଡ଼େ ଦେଖୁଥିଲି ନିଶା ମହାରଣା ମଧ୍ୟ ଯାଇକି କୋଉଠି କାହାକୁ ସାହାଯ୍ୟ କରୁଛି। ଠିକ୍ ଅଛି, ଭଲ ଅଛି, ସିଏ ତାର ଯେତିକି ସମ୍ଭବ ସିଏ ତାର ଦେଲା। କିନ୍ତୁ ୟାକେ ଯେଉଁ ନାଁ ଧରିକି ଯେଉଁ ସୋଦା ସୋଦି ହେଇକି ଯେଉଁ ବକା ଚୋଦା ହେଉଛନ୍ତି, ସୋଦା ସୋଦି, ଏଗୁଡ଼ା ଟିକେ କେଉଁଠି ନା କେଉଁଠି ଖରାପ ଲାଗୁଛି। କାହିଁକି ନା ଯେଉଁ ସୋସିଆଲ ମିଡ଼ିଆ ଖୋଲିଲା ବେଳକୁ ଆଙ୍କର ଏ ଯେଉଁ ସୋଦା ଯାକ ଶଳା ଆମର ସୋଦାଠୁ ଆହୁରି ଅଧିକା ହାର୍ଡ଼ ହେଇଯାଉଛି।
ହାର୍ଡ଼ ହେଇଯାଉଛି।
ଇଏ ମାନେ ଏମିତି ହାର୍ଡ଼, କାନ ପଟୁ ଧୂଆଁ ବାହାରି ପଡ଼ୁଛି। ଆଉ ଦୟାକରି ଇଏ ଶଳାଟା କିଏ ଗୋଟେ କେଉଁ ହାସ୍ୟ ଅଭିନେତା କେଉଁଠି ଗୋଟେ ଅଛି, ଏଇଟାକୁ ଟିକେ ବଢ଼ିଆ କିରି ଛେଲ, ଯେମିତି ସେ ଜାଣିବ ଯେ କାହାକୁ ଆସିକି ମାଗଣା ଗୁରୁ ତ ଘରେ ମାଆର ବାପା ନାଁ ଦେଇଥିବେ, କିନ୍ତୁ ଓଡ଼ିଶାବାସୀ ଗୁରୁ ଜ୍ଞାନ ଦିଅନି ଭାଇ, ନହେଲେ ବହେ ସୋଦା ଆଉ ଚୋଦା ଡାଇରେକ୍ଟ ମିଳିବ, ଫ୍ରିରେ ମିଳିବ। ଆଉ ଏବେ ବର୍ତ୍ତମାନ ମୋତେ ଲାଗୁଛି ମାସେ 2 ମାସ ଖଣ୍ଡେ ତୁମକୁ ମିଳିପାରେ, କାହିଁକିନା ତୁମ ଭାଗ୍ୟରେ ତୁମ ବେଳା ଖରାପ ପଡ଼ିଲା।
ଅଛି, ତା ଭାଗ୍ୟରେ ଅଛି ସେଇଟା।
ଶଳାଟା କିଳା ତ ତା ବାଟରେ ଯାଉଥିଲା, କାହିଁ ଗାଣ୍ଡିକି ସଜାଡ଼ିଲୁ, କାହିଁ ଗାଣ୍ଡିକି ସଜାଡ଼ିଲୁ କିଳା? ସିଏ ତା ସିଏ ଯାଉଥିଲା, ଚୁପ୍ ହେଇ ବସି ପାରୁନଥିଲୁ? ଶଳା 500 ଟଙ୍କାର ମଦ ଦେବ ବୋଲି ତୁ ଆସିକି ଗପି ଦେବୁ ଏଇଠି ଆ ତା ନାଁରେ।
ମଦ ଦେଲେ।
ମଦ ଦେଲେ ଏବେ ଦୁଧ ଖା, ଏବେ ଖା ଦୁଧ ଦଉଛନ୍ତି ଶଳା ବଢ଼ିଆ କି ତମମାନଙ୍କୁ ଏମିତି ନହେଲେ ହିଁ ହବନି। ସିଏ ତ ଦଉଛି କରୁଛି, ବ୍ୟାକ୍ ରୋଲ୍ କାଟୁଛି ଶଳାଟା ମଦୁଆ ଭଳିଆ କ'ଣ ହଉ ଦେଖୁନ। ଚାଲ ଚାଲ, ରାନୀ ଦିଦି ଡାକିଲାଣି, କବାଟ ବାଡ଼ିଲାଣି, ଚାଲ ଯିବା, କାହା କ'ଣ ଯିବାର ଅଛି କୁଆଡ଼େ, କାହା କ'ଣ ଦେବାର ଅଛି। ହଉ ଭାଇ, ରହିଲୁ, ଆଉ ଥରେ କେତେବେଳେ ଦେଖା ହବ।